ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସ୍ୱର୍ଗତ ପ୍ରଫୁଲ୍ଲ ଚନ୍ଦ୍ର ନାୟକ, କେଶପୁର, ହାଟପାଟଣା, କେନ୍ଦ୍ରାପଡ଼ା। ଜନ୍ମ ତାରିଖ 4/4/1942, ଦେହାନ୍ତ ହୋଇଥିଲେ 24/7/2024। ବାପା ଚାହୁଁ ଚାହୁଁ 11 ଓ 12 ଦିନ ହୋଇଗଲା, ଆପଣ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ଆପଣ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ। ଆଉ ଶୋକସନ୍ତପ୍ତ ପରିବାର ପୁଅ, ବୋହୂ ଶ୍ରୀକାନ୍ତ, ଅନସୂୟା, ନାତି ରଞ୍ଜୀବ, ସଞ୍ଜୀବ ନାୟକ ପରିବାର ଏବଂ ଆତ୍ମୀୟ ସ୍ୱଜନ ବୃନ୍ଦ। ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବାଘବୁଦା ଗ୍ରାମ ପଞ୍ଚାୟତରେ ଥିବା ବାଘବୁଦା, ନୂଆସାହି, ସେବାସାହି ଆଦି 29ଟି ଗ୍ରାମ ପଞ୍ଚାୟତର ଏବଂ ବିଭିନ୍ନ ଗ୍ରାମରୁ ଗ୍ରାମୀଣ ମହିଳା ସମିତି ପ୍ରାୟ 30ରୁ ଉର୍ଦ୍ଧ୍ୱ ହେବ ଜନୈକ ଅଭିଯୁକ୍ତ ଭଦ୍ରକ ଜିଲ୍ଲାର ଚାନ୍ଦପାଲି ବ୍ଲକ ଅଞ୍ଚଳରୁ ଆସି କଟକ ଚାନ୍ଦପାଲି ମୁଖ୍ୟ ଜାତୀୟ ରାଜ୍ୟ ରାଜପଥରେ ରହିଥିବା କଣ୍ଟପଡ଼ା ବଜାରରେ ଜଳଖିଆ, ଫାଷ୍ଟଫୁଡ୍ ଏବଂ ଦହିବରା, ଆଳୁଦମ ବେପାର କରୁଥିବା, ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ପଞ୍ଚାନନ ସାହୁ ଏବଂ ତାଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ପ୍ରାୟ 78 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, କୋଟିଏ ପାଖାପାଖି ଟଙ୍କା ଆତ୍ମସାତ କରି ରାତି ଅଧିଆ ଭଡ଼ା ଘରୁ ଲୁଚି ଦୋକାନ ଜିନିଷପତ୍ର ଧରି 6 ମାସ ହେବ କୁଆଡ଼େ ପଳାଇ ଯାଇଥିଲେ। ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ଲୁଚି ରହିଥିବା ସ୍ଥାନର ସନ୍ଧାନ ପାଇଁ ରାଜକନିକା ଥାନାରେ ଲିଖିତ ଆକାରରେ ଏତଲା କରାଯାଇଛି। ଶତାଧିକ ମହିଳାମାନେ ଆସିକି ପହଞ୍ଚି ରାଜକନିକା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ଧଳଙ୍କୁ ଜଣାଇଥିଲେ। ପୋଲିସ ଉକ୍ତ ଅଭିଯୁକ୍ତଙ୍କ ସ୍ୱାମୀ ଏବଂ ସ୍ତ୍ରୀ ପଞ୍ଚାନନ ସାହୁ ଏବଂ ତାଙ୍କ ସ୍ତ୍ରୀ ବିଜୟା ଲକ୍ଷ୍ମୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି ଏବଂ ତଦନ୍ତ ଚଳାଇଛନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ତାଙ୍କ ଟଙ୍କା ଫେରସ୍ତ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ସେଠୁ ବା ବିକ୍ରି କଲେ 30,000 ଟଙ୍କା ଗୋଟେ ଆଳୁ ବସ୍ତା। ତମେ କଣ ଭାବୁଛ, ଚାଟା ତମକୁ କେତେ? ଆରେ କଥାରେ ଅଛି, ଯେଡ଼େ ବଡ଼ ବାଉଁଶ ସେଡ଼େ ବଡ଼ କଳ। ହେଲା, ଠିକ ପଇସା ଅଛି, ଏଇ ତିନି ଚାରି ଜାଗା ଜାଗା କିଣା ହେଇଛି, ଆଉ କଣ ତମେ?
ଥାନାରେ ଏତିକି ଲୋକ।
ତାକୁ ଇଏ ମେଡିସିନ କାଟୁ କରିବ ନା ଦାଣ୍ଡକୁ ନେଇ ଚାଲ। ସେଇ ଯୁଗଳ ମୂର୍ତ୍ତିକି ଟିକେ ଉଠା।
ବହୁତ ଅଧିକା କଥା କହୁଛି।
ମୁଁ ଭିଡ଼ିଓ କରୁଛି, ମୁଁ ଥାନା କହିଯିବା ସେଇପାଇଁ।